ମଣିଷର ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନିଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ଏହି ନିଆରା କାହାଣୀ ବିଷୟରେ। ଭଗବାନଙ୍କ ଆଶୀର୍ବାଦ ଓ ନିଜର ମନୋବଳ ପାଇଁ ଅସାଧ୍ୟ କାମକୁ ଅତି ସହଜରେ କରିପାରି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଥାନ୍ତି। ଏହିଭଳି ଅନେକ ଘଟଣା ଆମେ ଆପଣଙ୍କୁ ଦେଖାଇଛୁ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ବ୍ଲକ ବିଜୟନଗର ପଞ୍ଚାୟତ ଶଙ୍ଖପଦା ଗ୍ରାମର ଏକ ଗରିବ ଘରର ପୁଅ ବରଜୁ ଦାସ। ସେ ପିଲାଟି ଦିନରୁ ଜଣେ ଦିବ୍ୟାଙ୍ଗ ହେଲେ ନିଜର ଇଚ୍ଛା ପାଠ ପଢ଼ି ଚାକିରି କରିବା ସଙ୍ଗେ ସଙ୍ଗେ ସମାଜ ପାଇଁ କିଛି କରି ସମସ୍ତଙ୍କ ପାଇଁ ଏକ ଉଦାହରଣ ପାଲଟିବ। ପୁଅର ଏହିଭଳି ଇଚ୍ଛା ଶକ୍ତିକୁ ପୂରଣ କରିବା ପାଇଁ ପର ଘରେ କାମ କରି ପୁଅକୁ ପାଠ ପଢ଼ାଉଥିଲେ ବରଜୁଙ୍କ ବାପା ଓ ମା। ବରଜୁ ଗାଁ ବିଦ୍ୟାଳୟରେ ଭଲ ନମ୍ବର ରଖି ମେଟ୍ରିକ ପାସ୍ କଲା ପରେ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ଯୁକ୍ତ 2 ବିଜ୍ଞାନ ବିଭାଗରେ ପାଠ ପଢ଼ୁଥିଲେ। ଭଗବାନଙ୍କର ଆଶୀର୍ବାଦ ଓ ବରଜୁଙ୍କ ନିଜ କଠିନ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ନିକଟରେ ପ୍ରକାଶ ପାଇଥିବା ବିଜ୍ଞାନ ବିଭାଗର ରେଜଲ୍ଟରେ ବରଜୁ 600 ନମ୍ବରରୁ 505 ନମ୍ବର ରଖି ଜିଲ୍ଲାରେ ସୁନାମ ଅର୍ଜନ କରିଛନ୍ତି। ଦିବ୍ୟାଙ୍ଗ ବରଜୁ ଦାସଙ୍କ ଏହି ସଫଳତା ପାଇଁ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ପକ୍ଷରୁ କଲେଜର ପ୍ରଫେସର ଡକ୍ଟର ରାଜେନ୍ଦ୍ର ପ୍ରସାଦ ତ୍ରିପାଠୀ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏହି ସମ୍ବର୍ଦ୍ଧନା ଦିବସରେ କଲେଜର ଉପାଧ୍ୟକ୍ଷ ଓ ସମସ୍ତ ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ଥିଲେ। ପରେ ପରେ ବରଜୁ ଦାସଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଶ୍ରୀଯୁକ୍ତ ସମର୍ଥ ବର୍ମା ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅପରାହ୍ନରେ ବରଜୁଙ୍କର ଏହି ସଫଳତା ପାଇଁ ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ବରଜୁଙ୍କ ବାସଭବନରେ ପହଞ୍ଚି ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ସହିତ ତାଙ୍କର ସମସ୍ତ ସୁବିଧା ସୁଯୋଗ ଓ ଆଗକୁ ପାଠପଢ଼ାର ସମସ୍ତ ଖର୍ଚ୍ଚ ବହନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବରଜୁଙ୍କ ଏହି ସଫଳତା ପାଇଁ ତାଙ୍କୁ ବିଭିନ୍ନ ମହଲରୁ ସମ୍ବର୍ଦ୍ଧନା ଦିଆଯିବା ସଙ୍ଗେ ସଙ୍ଗେ ପ୍ରଶଂସାର ସୁଅ ଛୁଟୁଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଆଇଟିଭି।